ଶିବ ପୂଜାର ଫଳ। ବିଦର୍ଭ ଦେଶର ରାଜା ସତ୍ୟରଥ ଶିବଭକ୍ତ ଥିଲେ। ଥରେ ଶାଲ୍ୱଦେବ ରାଜା ବିଦର୍ଭ ଉପରେ ଆକ୍ରମଣ କଲେ। 7 ଦିନ ବ୍ୟାପୀ ଚାଲିଥିବା ଏହି ଯୁଦ୍ଧରେ ଶିବଭକ୍ତ ରାଜା ପରାସ୍ତ ହୋଇ ଜଙ୍ଗଲରେ ଆତ୍ମଗୋପନ କଲେ। ସେ ସମୟରେ ରାଣୀ ଗର୍ଭବତୀ ଥିଲେ। ଶତ୍ରୁସେନା ରାଜମହଲରେ ପ୍ରବେଶ କରିବା ସୂଚନା ପାଇ ଦୁର୍ଗର ଗୋପନ ଦ୍ୱାର ଦେଇ ରାଣୀ ଜଙ୍ଗଲକୁ ପଳାୟନ କଲେ। ଜଙ୍ଗଲରେ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଲେ। ତୃଷାତୁର ହୋଇପଡ଼ିବାରୁ ରାଣୀ ପିଲାଟିକୁ ସରୋବର ନିକଟସ୍ଥ ଏକ ବୃକ୍ଷ ମୂଳରେ ଛାଡ଼ି ନିକଟରେ ଥିବା ଏକ ସରୋବରକୁ ପାଣି ପିଇବାକୁ ଗଲେ। ପାଣି ପିଉଥିବା ସମୟରେ ଏକ ମଗର ତାଙ୍କୁ ଗିଳିଦେଲା। କିଛି କ୍ଷଣ ପରେ ଉମା ନାମକ ଜଣେ ବିଧବା ବ୍ରାହ୍ମଣୀ ସେହି ବାଟ ଦେଇ ଯାଉଥିଲା ବେଳେ ଶିଶୁପୁତ୍ରଟି ବୃକ୍ଷ ମୂଳରେ କାନ୍ଦୁଥିବା ଦେଖି ତା ନିକଟକୁ ଗଲା। ନାହି କଟା ହୋଇନଥିବା ସଦ୍ୟ ଜନ୍ମିତ ଶିଶୁପୁତ୍ରକୁ ଦେଖି ବ୍ରାହ୍ମଣୀ ଆଶ୍ଚର୍ଯ୍ୟ ହୋଇଗଲା। ମନେ ମନେ ଭାବିଲା, ଯଦି ମୁଁ ଏହାକୁ ଘରକୁ ନେଇଯିବି ତେବେ ଲୋକେ ସନ୍ଦେହ ପ୍ରକଟ କରିବେ। ଏଠି ଛାଡ଼ିଗଲେ ଶିଶୁଟି ଜଙ୍ଗଲୀ ପଶୁଙ୍କ ଆହାର ହେବ। ଏହି ସମୟରେ ମହାଦେବ ସେଠାରେ ଆବିର୍ଭୂତ ହୋଇ କହିଲେ, ଦେବୀ, ଏହି ଶିଶୁଟିକୁ ତୁମେ ଘରକୁ ନେଇଯାଅ। ଏ ଜଣେ ରାଜପୁତ୍ର। ଏହାକୁ ନିଜ ପୁଅ ଭଳି ପାଳନ କର। କାହାକୁ କିଛି ହେଲେ ଏ ସମ୍ପର୍କରେ କହିବ ନାହିଁ। ତୁମର ଭାଗ୍ୟ ଉଦୟ ହେବ। ଏହା କହି ଶିବ ଅନ୍ତର୍ଦ୍ଧାନ ହୋଇଗଲେ। ବ୍ରାହ୍ମଣୀ ଶିଶୁଟିର ନାମ ରଖିଲେ ଧର୍ମଗୁପ୍ତ। ନିଜର ଏକ ପୁଅ ସହ ଏହି ପୁଅଟିର ଉତ୍ତମ ରୂପେ ଯତ୍ନ ନେଲେ। ଦିନେ ପିଲାଟିକୁ ସାଥିରେ ନେଇ ମାଣ୍ଡିଲ୍ୟ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ ସେହି ବିଧବା ବ୍ରାହ୍ମଣୀ। ଦିବ୍ୟଦ୍ରଷ୍ଟା ଋଷି ସବୁ ଜାଣିପାରିଲେ। କହିଲେ, ଏହି ବାଳକର ପିତା ରାଜା ସତ୍ୟରଥଙ୍କର ଦେହାନ୍ତ ହୋଇଯାଇଛି। ପୂର୍ବ ଜନ୍ମରେ ସେ ବ୍ରତ ଅପୂର୍ଣ୍ଣ ରଖିଥିବାରୁ ତାଙ୍କୁ ଏଭଳି ଦଶା ଭୋଗିବାକୁ ପଡ଼ିଥିଲା ଓ ରାଣୀ ମଧ୍ୟ ପୂର୍ବ ଜନ୍ମରେ ତାଙ୍କ ସଉତୁଣୀକୁ ମାରିଦେଇଥିଲେ। ସେହି କାରଣରୁ ସଉତୁଣୀ ମଗର ରୂପରେ ଜନ୍ମଲାଭ କରି ତାର ପ୍ରତିଶୋଧ ନେଲା। ଏହି ବାଳକର ମା ଜନ୍ମ ନେବା ପରେ ମଗରର ଖାଦ୍ୟ ହୋଇଛନ୍ତି। ବ୍ରାହ୍ମଣୀ ଶିକ୍ଷା ଦୀକ୍ଷା ନିମନ୍ତେ ନିଜ ପୁଅ ଶୁଚିବ୍ରତ ସହ ଦୁଇ ପୁତ୍ରକୁ ଋଷିଙ୍କ ଚରଣରେ ସମର୍ପି ଦେଲା। ଋଷି ବାଳକ ଦ୍ୱୟଙ୍କୁ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରିବାକୁ କହି ବ୍ରତ ପାଳନ କରିବା ନିମିତ୍ତ ଉପଦେଶ ଦେଲେ। ପୁଣି ଏକଚକ୍ର ନଗରୀ ଯାଇ 4 ମାସ ଧରି ଶିବ ଆରାଧନା କରିବା ନିମନ୍ତେ ଦୁହିଁଙ୍କୁ ନିର୍ଦ୍ଦେଶ ଦେଲେ। ଦୈବବଶତଃ ଦିନେ ନଦୀ ତଟରେ ବୁଲୁଥିବା ସମୟରେ ଶୁଚିବ୍ରତକୁ ଏକ ସ୍ୱର୍ଣ୍ଣ ମୁଦ୍ରା ଭରା କଳସୀ ମିଳିଲା। ଏହା ନେଇ ସେ ଗୃହକୁ ପ୍ରତ୍ୟାବର୍ତ୍ତନ କଲା। ବ୍ରାହ୍ମଣୀ ଏହା ଦେଖି ବହୁତ ଖୁସି ହୋଇଗଲେ। ବ୍ରତର ମହିମା କାରଣରୁ ଏହା ହୋଇଥିବା ସେ ଉପଲବ୍ଧ କଲେ। ଧର୍ମଗୁପ୍ତ ମଧ୍ୟ ମାଙ୍କ ସମ୍ମତି ନେଇ ଗନ୍ଧର୍ବ କନ୍ୟାକୁ ବିବାହ କରିଥିଲେ। ଶିବ ପୂଜାର ଫଳ ତଥା ମାଣ୍ଡିଲ୍ୟ ମୁନିଙ୍କ ଆଶୀର୍ବାଦରେ ଧର୍ମଗୁପ୍ତ ସୈନ୍ୟ ସଂଗ୍ରହ କରି ପିତାଙ୍କ ରାଜ୍ୟ ଦଖଲ କରିଥିବା ଶତ୍ରୁ ରାଜା ଉପରେ ଆକ୍ରମଣ କରି ବିଜୟୀ ହେଲେ। ଶିବ ଆରାଧନା କରି ଦୀର୍ଘ ବର୍ଷ ପର୍ଯ୍ୟନ୍ତ ରାଜ୍ୟ ଶାସନ କରିଥିଲେ ଓ ମୃତ୍ୟୁ ପରେ ଶିବଲୋକ ପ୍ରାପ୍ତ ହୋଇଥିଲେ। ସନ୍ଥମାନଙ୍କ ଆଶୀର୍ବାଦ, ଦେବୀ କୃପା ବଳରେ ଅସମ୍ଭବ ସମ୍ଭବ ହୁଏ। ପୁନଶ୍ଚ ଅରକ୍ଷିତ ପ୍ରାଣୀ ମଧ୍ୟ ଦୈବ ଦ୍ୱାରା ରକ୍ଷିତ ହୋଇଥାଏ। କିନ୍ତୁ ଦୈବ ପ୍ରତିକୂଳ ହେଲେ ସୁରକ୍ଷିତ ପ୍ରାଣୀ ମଧ୍ୟ ବିନାଶ ପ୍ରାପ୍ତ ହୁଏ। ବନରେ ପରିତ୍ୟକ୍ତ ସଦ୍ୟଜାତ ଶିଶୁ ବଞ୍ଚି ରହିପାରେ, କିନ୍ତୁ ଅତି ଯତ୍ନରେ ଗୃହରେ ପାଳିତ ଶିଶୁ ପ୍ରାଣ ହରାଇଥାଏ। ବିଧବା ବ୍ରାହ୍ମଣୀର ପୁତ୍ର ଶୁଚିବ୍ରତ ଓ ଜନ୍ମ ହେଲା ପରେ ମାତୃହରା ହୋଇ ବୃକ୍ଷ ମୂଳରେ ପଡ଼ିଥିବା ଧର୍ମଗୁପ୍ତ ଏହାର ଜ୍ୱଳନ୍ତ ଉଦାହରଣ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।